ହ୍ୟାଲୋ, ହ୍ୟାଲୋ। ଆଲୋ ଝିଅ, ଛୋଟ ଜାତିରେ ଆମର ଘର ବୋଲି କଣ ମାନ ସମ୍ମାନ ଭୁଲିଗଲେ କି? ଇଏ ପରା ଦେବ ସଭା। ଯେତେ ହେଲେ ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା। ଏ ଆଲୋ ଝିଅ ଲୋ, ଆଲୋ ସାହୁ ସାତ ମାନଙ୍କୁ ସିନା ଜୁହାର କଲେ। ଆଲୋ ଦେଖିଲେ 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 ମୋର କେତେ ମା ସାଆନ୍ତାଣୀ ମାନେ ବଇସେନି ଲୋ। କଥାରେ ଅଛି ପରା, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ। ନାରୀର ବେଦନା ପୁରୁଷ ଲୋକମାନେ କାହୁଁ ପାଇବେ? ଏ ମା ସାଆନ୍ତାଣୀ, ଏ ମୁଇଁ ଆମେ ନାଇଁ ପାରୁଛୁ ମା ଗୋ, ନାରୀ କରିକିନା ପା ପଡୁଛେ, ପା ପଡୁଛେ, ପା ପଡୁଛେ, ପା। ଆଲୋ ଝିଅ, ସକାଳ ପହରୁ ଆଇଲେ, ଖାଇଲେ, ପିଇଲେ, ଝାଡୁ ଝପଟ କଲେ, ଶୋଇଲେ। ଏ ଛୋଟ ଜାତିରେ ଘରେ କଲେ।
ମତେ ଭାରି ଡର ମାରୁଛି ଝିଅ। ଟିକେ ଚାଲେ ଦୂରରେ ଥାଇନା ସାଉ ସାତ ଲୋକ ପଚାରିବା କିଏ ଡାକୁଛି, ଏ ପଇସା କିଏ ନଉଛି। ସଦା ସର୍ବଦା ସୁଖୀ ରୁହ। କିଏ ଆସି ଡାକ ଦିଅ ଖାଇଲା ବାଦ, କୁଳ ବୁଆ ଶୁଣି ଘରେ ନାହିଁ ମରଦ। କିଏ ଆସି ଡାକ ଦିଅ ଖାଇଲା ବାଦ, କୁଳ ବୁଆ ଶୁଣି ଘରେ ନାହିଁ ମରଦ। କିଏ କାହିଁକି ଡାକ ଛାତି ମୋର। କିଏ କାହିଁକି ଡାକ ଛାତି ମୋର। ଆଉ ମଉସା ଗୋ ମଉସା, ନ ଯିବି କହୁଛି ଯାଇ ଏରୁଟି ବନ୍ଧ। ନିଚ କୁଳ ଚଣ୍ଡାଳୁଣି ମୁହିଁ ଅଛୁଆ, ଏମିତି ରାତିରେ ମତେ ଡାକି ନକିଆ। ନିଚ କୁଳ ଚଣ୍ଡାଳୁଣି ମୁହିଁ ଅଛୁଆ, ଏମିତି ରାତିରେ ମତେ ଡାକି ଡାକିଆ। ଅଛଇ କେଉଁ କାଚ ଡାକ ଦିଅ। ଅଛଇ କେଉଁ କାଚ ଡାକ ଦିଅ। ଆଉ ଭାଉଜ ଭାଉଜ।
ଏ ଝିଅ, ଲାଗୁଛି ଆଜି ଗୋଟେ ବିଦେଶୀ ହେଇଥିବ।
ମନ ମଧ୍ୟେ ରଖିଛି ତାକରି ଛନ୍ଦ, କିଏ ଆସି ଡାକ ଦିଅ ଖାଇଲା ମଦ।
ଆଉ
କିଏ ଡାକ ମାର ମାର, ମାମ ଦୁଆ ନାହିଁ ପାଶେ ମୋର, ମାରୁଛେ ଡର ମାରୁଛେ ଡର। ସାନ ବେଧୁଆ ଉତାର ମାରୁଛେ ଡର।
ଆଉ ବିଦେଶରୁ ଆସି ମଦୁଆ ଡାକୁଛି। ହ୍ୟାଲୋ, ଆଜି ବିଦେଶରୁ ଆସି ମଦୁଆ ଡାକୁଛି, ଖୋଲି ଦିଅ ଟିକେ ତୁମ ବାଟ। ତୁମରି ଭଳିଆ ସୁନ୍ଦରୀକୁ ଛାଡ଼ି ବିଦେଶରେ ହେଲି ଛଟପଟ। ବିଦେଶରୁ ଆସି ମଦୁଆ ଡାକୁଛି, ଖୋଲି ଦିଅ।
କିଏ ମତେ ଡାକ ଡାକ ଶୁଣି ଛାତି ମୋ ଧକ ଧକ। ଘରେ ନାହିଁ ଲୋକ, କିଏ ଅବିବେକ। ଲାଜ ନାହିଁ ମୁଖରେ ଅଲାଜୁକ। ରାତି ଅଧେ ଆସି କିଏ ମତେ ଡାକ ଡାକ ଶୁଣି ଛାତି ମୋ ଧକ ଧକ। ଘରେ ନାହିଁ ଲୋକ, କିଏ ଅବିବେକ, ଲାଜ ନାହିଁ ମୁଖରେ ଅଲାଜୁକ।
ତୁ ଯେବେ ମୋର ଘଇତାରେ, ତୁ ଯେବେ ମୋର ପିତା, ପଚାରୁଛି ତୋତେ ପୁରାଣ କଥା, କର୍ଣ୍ଣେ ଶୁଣିଥା, କର୍ଣ୍ଣେ ଶୁଣିଥା। ଆଜି ହଜିଯିବ ତୋର ଚେତା, କର୍ଣ୍ଣେ ଶୁଣିଥା। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, କହ କେଉଁ ବାଦ୍ୟ ପ୍ରମାଣ ବୀର, ଅସ୍ତି ତାହାର, ଅସ୍ତି ତାହାର। ପୂଜା ହେଉଛି ପୁରୀ ଧାମର, କହ ସଭାର। ସେ ଅସ୍ଥି ବାଦ୍ୟ ବାଦନ ଗୋ, ସେ ଅସ୍ଥି ବାଦ୍ୟ ବାଦନ, କିଏ ଆଦ୍ୟରେ କରିଛି ନାମ, ଦେବ ପ୍ରମାଣ, ଦେବ ପ୍ରମାଣ। ଏ ଝିଅ, ପଇସା କିଏ ନଉଛି? ସଦା ସର୍ବଦା ସୁଖୀ ରୁହ। ତଥ୍ୟ ନୁହେଁ ପୁରାଣ ପ୍ରଶ୍ନ, ଦେବ ପ୍ରମାଣ।
36 ଫିଲ୍ଡ ଆମେ 37 ମାଲମଣ୍ଡା ଆ ମେହେନ୍ତ୍ରାଣୀ ମୋର ବୁଢୀ କି ପିଣ୍ଡା।
ସତେ?
ଏକା ଚାଖିବ ଏ ମାଲମଣ୍ଡା। ଆଉ ଶୁଣ ମୋର ମେହେନ୍ତ୍ରାଣୀ ଲୋ।
ଆଚ୍ଛା।
ଆଉ ଶୁଣ ମୋର ଚନ୍ଦ୍ରାଳୁଣୀ, ଯାହା ପୁଛା ଚାଲୁ ପୁରାଣ ବାଣୀ ଦେବି ପଚାରି, ଦେବି ପଚାରି। ଖସି ଖସି ପଣ୍ଡିତ ଶ୍ରେଣୀ ନଚଣ୍ଡାଳୁଣୀ। ରାମାୟଣ କଥା ଶୁଣରେ ନାଗରୀ।
ସତେ?
ଆଉ ରାମାୟଣ କଥା ଶୁଣ, ଇନ୍ଦ୍ରଜିତଙ୍କ ଅସ୍ଥିରେ ଜାଣ ପାଞ୍ଚ ଭବନ, ପାଞ୍ଚ ଭବନ। ଆଦ୍ୟ ପ୍ରସଙ୍ଗଟି ଭାବେ ଶୁଣ ନାରୀ ରତନ।
ହଉ।
ଆଜ୍ଞା।
କଳି।
ଆଜ୍ଞା।
ଅଶ୍ୱଗନ୍ଧା ନାହିଁ।
ନାଇଁ ସାର୍।
ହଉ।
ଆଜ୍ଞା।
ଦୁଦୁ।
ଏ ଝିଅ ଲୋ, ସେ ଉପମଳ ପତି ଯାଉ ଦେ ରାବଣ ଭଳିଆ ଭୂତକୁ କିଏ ଦଉଛି? ତାକୁ ମାଇପ ରକ୍ତ ଲାଗିଛି ମ। କହିଲା ତ କେହି ନାହାନ୍ତି, ଏକୁଟିଆ ଭୁଆସୁଣା ମାଇପ। ମାଇପ କହିବାକୁ ତ ଭୁଲି ଆଇଛି। ତା ମାଇପ କଳାରେ ଛଡ଼େଇ ଦେଲା ଧର ଧର ମାରି। କରିଲା ପୁଅ ବି କରିଲା ପୁଅ ବି ବେକ ଯେ ମୁଇଁ ରହିବା ଲୋକ ନୁହେଁ, କୁକୁଡ଼ା ପରିକା ପଡ଼ିବି ବେକ ଭୟ ଜରିକ ଭୟ ଜରିକ। ଏ ଝିଅ, ଏଟା ମାରୁ ନବୀନ ସରକାର, ମୋଦି ସରକାର କେତେ ସୁବିଧା କଲା ଯେ ଆମେ କୋଉଠିକି ଟେପି ହେଇଯିବି ୟା ଉପରେ ଆଶା କରିବା ତୋତେ ପଠାଇବି ଯମଲୋକ।
ଇଏ ଶୁଣୁ କଲା ନାମ ବେକ ମୋଡ଼ିଦେବି। କଲା ନବୀନ ପଟ୍ଟନାୟକ ସୁବିଧା କରିଦେଇଛି। ଇରେ ହାଇକୋର୍ଟ ଅର୍ଡର ଦେଲା ପରକ୍ରିୟା ପ୍ରତି ପାପ ନାହିଁ ବୋଲି ତମେ ତାକୁ ନେଇଗଲେ ହବ କି? ହବ?
କିରା କିରା?
ବୁଢା ପାହାଡ଼ ଦୁନିଆ ବାହାର ଠକିରେ ବି ତୁ ରଖୁଛୁ ବୋଲି ଆଜି ଛଡ଼ାଇବି ବାହାଦୁରୀ। ଆଜି ଛଡ଼ାଇବି ବାହାଦୁରୀ। ଆଜି ଛଡ଼ାଇବି ବାହାଦୁରୀ। ଛଡ଼ାଇବି ବାହାଦୁରୀ। ଠିକ କାଲି କଥା ଫେରି ଶେଷ କରି, ଶେଷ କରି।
ମାରିଦେବି।
ଯାହା ବଞ୍ଚିଛ କହିବ ମୋରି
ଏ ଝିଅ, ଦେଖିଛୁ ହୁଣ୍ଡାଳ? ୟା ପାଖରେ କୋଉ ମାଇକିନା ରହିବ? ତା ମୁହଁ ଦେଖିଲ, ତା ଲୋକ ଭଳିଆ ଆଖି, ହୁଣ୍ଡାଳ ଭଳିଆ ବଦନ, କୋଉ ମାଇକିନା ରହିବ ଯେ ମୁଇଁ ରହିବି?
ତା ପାଖରେ ରହିବା କଥା ରହ, ନହେଲେ ମୁଁ ଏଇ ଗାଁରେ ତା କଥା ହେଇଯାଉଛି। ମତେ ଲାଜ ଲାଗୁଛି ମୋ ଖର କଥାରେ ତ ମନ ନାହିଁ ପୁଅ, ଖର କଥାରେ ତ ମନ ଖରୁଆ ଖାଇବି ତୋର ଜୀବନ, କରିଲେ ପାଟି କରିଲେ ପାଟି। ତୋର କାନ ପାଟି ଯିବ ଫାଟି କରିଲେ ପାଟି।
ଆଉ ଛାଞ୍ଚୁଣି ଗିଲା ଛାଞ୍ଚୁଣି ଗିଲା ମାଗିକିନି ଆଣୁଛୁ, ମାଗିକିନି ଆଣୁଛୁ। ଆ ବୁଢାର ଟିକେ ମା ବୁଢାର ଟିକେ
ମାଗିକି ମାଗି ନିଜର
ତତେ ଛାଡ଼ିବି, ତତେ ଛାଡ଼ିବି।
ଧନ୍ୟବାଦ। ବାଜା ଅଧିକା ହେଇଯାଉଛି, ତମେ ବାଜା ଟିକେ ଭୁଲ କରୁଛ। କଳାକାରକୁ ବି ଟିକେ ଦେଖିବ ନା ଆଉ। ତଳକୁ ଗାଡିକି ବଜାଇଲେ ହବ ଖାଲି? ନା ନା, ଅଧିକା ବାଜା ବଜାଉଛ ଆଉ ଟିକେ ଟିକେ ଜାଣିପାରୁନ। ହଉ, ପ୍ରଶ୍ନ ଉତ୍ତର ଗୋଟେ ପଚାରିଲ।
ସେଇ ରାମାୟଣ ଉପରେ ପ୍ରଶ୍ନ। ଦଶରଥଙ୍କର ପୁତ୍ର ରାମଙ୍କର ଚରିତ୍ର ମାନେ ରାମାୟଣ ରାବଣକୁ କିଏ ଶୁଣାଇଥିଲେ? ରାବଣକୁ କେଉଁ ଚଣ୍ଡାଳ ରାମାୟଣ ଶୁଣାଇଥିଲେ?
ଆଜ୍ଞା, ଇଏ ହେଉଛନ୍ତି ବାମଦେବ, ବଶିଷ୍ଠଙ୍କ ପୁଅ ବାମଦେବ।
ହଉ, ତମେ ପଚାରିଲ ଗୋଟେ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଏମିତି ଜଣେ ଚଣ୍ଡାଳ ଥିଲେ, ସେ କୃଷ୍ଣ ବଳରାମଙ୍କୁ ଅନ୍ନ ସହିତ ଗୋମାଂସ ଭୋଜନ କରିବାକୁ ଦେଇଥିଲେ। ସେ ଚଣ୍ଡାଳ ଜଣକ କିଏ ଦିଦି କହିବେ?
କୁହ।
ଜଣେ ଚଣ୍ଡାଳୁଣୀ କୃଷ୍ଣ ବଳରାମକୁ ଗୋମାଂସ ଭୋଜନ ଦେଇଥିଲେ।
ଆଜ୍ଞା।
ନାଇଁ ସାର୍, ମୁଁ ଜାଣିନି।
କୁହ, ତମେ ପଚାର।
ଆଜ୍ଞା, ମୋର ପ୍ରଶ୍ନ ହେଲା, ମୋର ଭଉଣୀ କହିବେ, ଯେତେବେଳେ ଜଗନ୍ନାଥ ପାଖରେ ଲକ୍ଷ୍ମୀ ଠାକୁରାଣୀ ଥିଲେ, ନଗର ବୁଲିଯିବା ପାଇଁ ଦିଥର ସେ ଅନୁମତି ମାଗିଥିଲେ।
ହଁ।
ପ୍ରଥମରେ ଗୋଟେ ଅନୁମତି ମାଗିଥିଲେ, ଏକ ଦିନ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଜଡ଼ିନ ତାହାକୁ ଜଣାଇଲେ, ସେଇ କଥାଟା କହିବୁନି।
ହଁ।
ଯେତେବେଳେ କନକ ବେଦୀରେ ବାହାଘର ହେଲେ ବାଲିଖଣ୍ଡିପୁରେ, ସେତେବେଳେ ଲକ୍ଷ୍ମୀ କଣ ବର ମାଗିଥିଲେ? ଜଗନ୍ନାଥ ଠାକୁରକୁ କନକ ବେଦୀରେ ଯେତେବେଳେ ବାହାଘର ହେଇଥିଲେ ବାଲିଖଣ୍ଡିପୁରେ, କଣ ଅନୁମତି ମାଗିଥିଲେ?
ସେ କହିଥିଲେ କି ମୋ ପାଖରେ ଜାତି ଭେଦ କିଛି ନାହିଁ, ମୁଁ ସବୁ
ହଉ, ସଭା ତରଫରୁ ପ୍ରଶ୍ନ, ଗୋଟେ ପ୍ରଶ୍ନ ଉଭୟ ମିଶି କହିବା।
ଆଜ୍ଞା।
ଅରୁନ୍ଧତୀଙ୍କର ସତୀ ପରୀକ୍ଷା କରିବା ପାଇଁ ଯେପରି ଅନୁସୟାଙ୍କୁ ତିନି ଜଣ ଦେବତା ଆସିଥିଲେ ପରୀକ୍ଷା କରିବାକୁ, ସେହିପରି ଅରୁନ୍ଧତୀକୁ ତିନି ଜଣ ଦେବତା ଆସିଥିଲେ ପରୀକ୍ଷା କରିବା ପାଇଁ। ସେ ତିନି ଜଣ ଦେବତା କିଏ ଆଉ କଣ ପରୀକ୍ଷା କଲେ, ମିଶିକି କୁହନ୍ତୁ।
ଆଜ୍ଞା, ଆପଣ ତ କହିଥିଲେ ଯେ ଅନୁସୟାକୁ ପରୀକ୍ଷା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଆସିଥିଲେ ତାର ସତୀତ୍ୱ ପରୀକ୍ଷା କରିବା ପାଇଁ। ସେମିତି ଅରୁନ୍ଧତୀ ଚାଣ୍ଡାଳୁଣୀକୁ ଦେବତା ଆସିନଥିଲେ, ଇଏ ଆମର ଋଷି କହିଲେ ନାରଦ ମହର୍ଷି ଆସିଥିଲେ ତାଙ୍କ ସାଙ୍ଗରେ ଜଣେ, ନାରଦଙ୍କ ସହିତ ଆଉ ଦି ଜଣ କହିପାରିବି, ନାରଦ କହିପାରିବି।
ଆପଣ କୁହନ୍ତୁ।
ଆଜ୍ଞା, ଅରୁନ୍ଧତୀକୁ ବ୍ରହ୍ମସ୍ୱରୂପ ଶ୍ରୀରାମ, ବ୍ରହ୍ମସ୍ୱରୂପିଣୀ ସୀତା, ଅନନ୍ତ ସ୍ୱରୂପ ଲକ୍ଷ୍ମଣ ତାଙ୍କର ଭକ୍ତ ଭାବ ପରୀକ୍ଷା କରିଥିଲେ।
ହଉ, ଧନ୍ୟବାଦ। ଆପଣମାନେ ସତ୍ସଙ୍ଗ ପଇସା ଅଛି କି ଦିଅ, କାହାକୁ ଦଉଛ? ଦୁଇ ମେହେନ୍ତର 20 20 ତାକୁ ଦିଅ, ନିଅ ସଭା ତରଫରୁ।
ଆଜ୍ଞା, ଧନ୍ୟବାଦ।
ଗଗନ ବାବୁ, ଧନ୍ୟବାଦ। ଗଗନ ବାବୁ ଦଉଛନ୍ତି। ଏଇଟା କାହାକୁ? ଚନ୍ଦନ ବାବୁ ଆପଣଙ୍କୁ ଦେଇଛନ୍ତି, ନିଅନ୍ତୁ। ହଉ, ବିଦାୟ ନିଅନ୍ତୁ ଆପଣମାନେ। ଆଉ ଅଛି? କାହାକୁ ଦେବେ? ହଉ, ନିଅନ୍ତୁ।
ଧନ୍ୟବାଦ ଆଜ୍ଞା।
ହଉ, ଆପଣମାନେ ସସମ୍ମାନରେ ବିଦାୟ ନିଅନ୍ତୁ।